ଅନ୍ୟର ଭଲ ଚାହିଁଥିବା ଲୋକ ସବୁବେଳେ କଷ୍ଟ ପାଇଥାନ୍ତି, କାରଣ ଯେଉଁ ଗଛରେ ଯେତେ ଅଧିକ ମିଠା ଫଳ ଫଳିଥାଏ, ସେ ଗଛକୁ ଲୋକେ ସେତେ ଅଧିକ ପଥର ମାରିଥାନ୍ତି। ଚୁପ୍ ରହିବା ଠାରୁ ବଡ଼ ଜବାବ କିଛି ନାହିଁ ଏବଂ କ୍ଷମା କରିବା ଠାରୁ ବଡ଼ ଦଣ୍ଡ ମଧ୍ୟ କିଛି ନାହିଁ। ସତ୍ୟ ଏବଂ ପରିଶ୍ରମରେ କମେଇଥିବା ଧନ ସବୁବେଳେ ଖୁସି ଦେଇଥାଏ, କିନ୍ତୁ ମିଥ୍ୟା ଏବଂ କପଟରେ କମେଇଥିବା ଧନ ସବୁବେଳେ ଦୁଃଖ ହିଁ ଦୁଃଖ ଦେଇଥାଏ। ଯୁଦ୍ଧ ହେଉ କିମ୍ବା ଜୀବନ, ସଫଳତା କେବଳ ଏଇ ତିନୋଟି ଶବ୍ଦରୁ ହିଁ ମିଳିଥାଏ: ଧୈର୍ଯ୍ୟ, ଧର୍ମ ଏବଂ ସାହସ। ବିଶ୍ୱାସ ବିନା ଏ ଦୁନିଆରେ କୌଣସି ବି ସମ୍ପର୍କ ଅଧିକ ଦିନ ତିଷ୍ଠି ରହିପାରିନଥାଏ। ନିଜର ବିଚାରକୁ ସବୁବେଳେ ପବିତ୍ର ରଖନ୍ତୁ, କାରଣ ବ୍ୟକ୍ତିକୁ ନିଜର ବିଚାର ହିଁ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବନ୍ତ ରଖିପାରିଥାଏ। ଯେଉଁ କର୍ମ ଆପଣ କରୁଛନ୍ତି, ସେ କର୍ମ।